ସାହୁ। ମୋ ଝିଅକୁ ଟେକିକିରି ନେଇଯାଇଛି ମିହିର ମିଶ୍ରା, ଅରୁଣ ସାହୁ। ସେ କାଉନସିଲର ଅଛି, ତା ନାଁ ହଉଛି ପିଙ୍କି ସାହୁ। 13 ନମ୍ବର ନା କେତେ ନମ୍ବର? 13 ନମ୍ବର। କିନ୍ତୁ ମତେ ସିଏ ଧମକ ଦେଇଛି, ତୋ ଝିଅକୁ ମାରିଦେବି, ତୋ ନାତିକି ମାରିକିରି ଫୋପାଡ଼ି ଦେବି, ତୁ ଯଦି ବେଶୀ କଥା କହିବୁ। ପୁରୀରେ ମୋର ଗୁଣ୍ଡ ଅଛନ୍ତି, ମୋ ମାମୁଁ ଘର, ମୁଁ ପୁରୀକି ଯାଇକିରି ତତେ ବି ମାରିବି, ମତେ କହିଥିଲା। ମୁଁ ଆଜି ଏଇଠିକି ମତେ କହିଥିଲା, ମୁଁ ଯେତେବେଳେ ଭୋଟ ହବ ମୁଁ ଆଜି ଏଇଠିକି ଆସି ମୋ ଝିଅକୁ ଦେଖେଇଲାନି କାହିଁକି?
ମାନେ କଣ ଆପଣ ଝିଅ ଏଠିକି ଆସିନି?
ଆସିନି କାହିଁକି?
କଣ ଭାବୁଛନ୍ତି, କାହିଁକି?
ଚାରିଟା ଲୋକ ଆସିଲେ, ଆଉ ଚାରି ଲୋକ, ଦି ଲୋକ କାହିଁକି ଏଇଠିକି ଆସିଲେନି? ମତେ ଆଜି ଝିଅ କାହିଁ ଦେଖାଗଲେନି? ମୋ ଝିଅକୁ ତାହେଲେ ସିଏ ମାରି ଦେଇଛି କି କଣ? ତେଣୁ କରି ମୁଁ ଅନୁରୋଧ କରୁଛି ଯେ ମୁଖ୍ୟମନ୍ତ୍ରୀ କି ମୋ ଝିଅକୁ ମତେ ଦେଖା କରନ୍ତୁ, ମୋ ଝିଅକୁ ମୋ ନାତିକି ମତେ ଦିଅ।
ଏବେ କଣ କହିବେ?
ଆଁ? ଏବେ ଏଇଟା ତମେ କିଛି କହିଲେ ଆଉ କଣ କରି? ତାକୁ ତ ଛାଡ଼ିଦେଲ, ତାକୁ ତ ଛାଡ଼ିଦେଲ ତାଙ୍କ ଲୋକ କାରରେ। ମୁଁ ଡାକୁଛି, ତାକୁ ବସେଇ ଦେଲେ କାରରେ, କଣ ପାଇଁ?
ଆମେ କଥା ହେଇଥାନ୍ତୁ ନା।
କଥା ହେଇଥାନ୍ତୁ।
ଆମେ କଥା ବସେଇଦେଲେ ନା ତମ
ଘରକୁ
କଥା ତ ଦେଇଥିଲେ ନା ନେଇକି ଆସିବେ ବୋଲି।
ଆଚ୍ଛା, ଆପଣଙ୍କ ଝିଅ ବର୍ତ୍ତମାନ ସୁରକ୍ଷିତ ଅଛି ବୋଲି ଭାବୁଛନ୍ତି ନା ଅସୁରକ୍ଷିତ?
ଆମେ ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ମୁଁ ତା ଆଖିରେ ଦେଖିଲି, କେମିତି ଜାଣିଲି? ତମର ତ ଭୋଟ ହେଲା ତ ଭୋଟ ଅଫିସ କି ଆସିଲେନି, ଏନ୍ଏସ୍ ଅଫିସ କି, ତାହେଲେ ତମେ ମାରି ଦେଇଛନ୍ତି କି ରଖିଛନ୍ତି, ମୁଁ କେମିତି ଜାଣିଲି?
ଆମ ଝିଅ ସାଙ୍ଗରେ
ମୋ ଝିଅ ସାଙ୍ଗରେ ମୁଁ କଥା ହେବି, ମୋ ଝିଅକୁ ମୁଁ ଦେଖା କରିବି।
ଆପଣ ବର୍ତ୍ତମାନ କଣ ଦାବି ରଖୁଛନ୍ତି?
ମୋ ଝିଅକୁ ଦେଖା କରି ମୋ ଝିଅ ପାଖକୁ, ମୋ ଝିଅକୁ ମତେ ଫେରେଇବାକୁ ମୁଁ ଦାବି।
ଆଚ୍ଛା, ଆପଣଙ୍କ ଝିଅ ବର୍ତ୍ତମାନ 47 ଦିନ ପାଖାପାଖି ଗଲାଣି।
ହଁ।
କଣ ଆପଣ ଏଥିପାଇଁ କଣ ପଦକ୍ଷେପ ନେଇଛନ୍ତି ଝିଅକୁ ପାଇବା ପାଇଁ?
ପାଇବା ପାଇଁ ମୁଁ କଥା ହେଇଛି ଯାଇକିରି ତମର ଖଣ୍ଡପଡ଼ା ଥାନାରେ କଥା ହେଇଛି।
କଥା ହେଇଛନ୍ତି?
ହଁ, କହିଛି, ତାଙ୍କୁ ଘର ଦେଇଥିଲେ ତାପରେ ମିହିରି ଘରକୁ ଯାଇଛି ତା ମାଇପ ପାଖକୁ, ତା ମାଇପ ଆଣିଛି ଭୁବନେଶ୍ୱର ଥାନା, ମୋ ସାଙ୍ଗରେ କଥା କରେଇଲେ, କହିଲେ ଫୋନରେ କଥାବାର୍ତ୍ତା ହେବେ ବୋଲି କହିଲେ। ଫୋନରେ କଥାବାର୍ତ୍ତା ହେବ କିନ୍ତୁ ଦେଖେଇବିନି।
କଥା ହେଇଛନ୍ତି ଆପଣ?
ହଁ, କଥା ହେଇଛି।
କଣ କଥାବାର୍ତ୍ତା?
ମୁଁ କହିଲି ଝିଅ ଆଉ ତୋ ଝିଅର ଝାଡା ହଉଛି ଆସ ବୋଲି କହୁ କହୁ ସିଏ ମିହିରି ଫୋନ ଭିଡ଼ିକିରି ନେଇଗଲା। ମୋ ଝିଅକୁ ଆଉ କଥା କରେଇଦେଲା ନାହିଁ। ପୁଲିସ କିଛି କିଆଡେ ଆମର ନଉନାହାନ୍ତି।
ଆଜିକି ଦୀର୍ଘ 47 ବର୍ଷ ଦିନ ହେଲାଣି ମୋ ସ୍ତ୍ରୀ ଆଉ ମୋର ଗୋଟେ 2 ବର୍ଷର ଛୁଆ ଆଜି ପର୍ଯ୍ୟନ୍ତ ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ ଖାଉଛନ୍ତି, ମୋ ସହିତ କୌଣସି ଯୋଗାଯୋଗ ନାହିଁ ଏବଂ ମୋ ସହିତ କୌଣସି ଫୋନ୍ ନାହିଁ କି ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ବି ମୋର ନାହିଁ। ଏବଂ ସିଏ ମୁଁ ଘରେ ନଥିଲି। 31/7 ତାରିଖ ଦିନ ରାତି 3ଟା 20ରେ ମୁଁ ପୁରୀରେ ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ସିଏ ଯେତେବେଳେ ଖବର ପାଇଲେ ମୁଁ ଘରେ ନାହିଁ ଏବଂ ସେ ଦେଖିଲେ ଯେ ପିପି ସାହୁ କ୍ୟାଣ୍ଡିଡେଟ୍, ଆମେ ଆକୁ ଉଠେଇଦେବା ଦରକାର, ଏବଂ ସେ ରାତି ମୋ ବଡ଼ ଭାଇ ମୋ ମା ଘରେ ଥିଲେ, ସିଏ ତାଙ୍କୁ ଆସିକି ଧସ୍ତା ଧସ୍ତି କରି ଜାରଧମକ କରି ଏବଂ ମୋ ଭାଇକି ପୁରା ଭିଡ଼ିଓ କରିକି ଧରି, ମୋ ମାଆକୁ ଧରି, ମୋ ଛୁଆକୁ, ମୋ ସ୍ତ୍ରୀକି ସେ 3ଟା 20ରେ 31/7ରେ ମୋ ଘରୁ ନେଇକି ଯାଇଛନ୍ତି। ତାପରେ ମୁଁ ପୋଲିସର ଦ୍ୱାରସ୍ଥ ହେଲି। ପୋଲିସ ଏଫଆଇଆର୍ ରଖିଲେ ଏବଂ ପୋଲିସ ଯାଇକିରି ସେଠି ଗୋଟେ ଷ୍ଟେଟମେଣ୍ଟ ନେଇଗଲେ ଯେ ସିଏ ଭଲରେ ଅଛି, ସୁରକ୍ଷିତରେ ଅଛି, ନିଜ ଇଚ୍ଛାରେ ଅଛି। ସେଇଟାକୁ ମୁଁ କେମିତି ବିଶ୍ୱାସ କରିବି ଆଜ୍ଞା? କାରଣ ମୋ ଆଗରେ ସିଏ ଷ୍ଟେଟମେଣ୍ଟ ଯେହେତୁ ତାଙ୍କ ପାଖରେ ଅଛି, 2 ବର୍ଷ ଛୁଆଟା ଅଛି, ସିଏ ଧମକ ଦେଇଥିବେ ଯେ ମୁଁ ତୋ ଛୁଆକୁ ମାରିଦେବି, ତୋ ସ୍ୱାମୀକି ମାରିଦେବି, ତେଣୁ ସେ ଡରିକି ହୁଏତ ଏଇ ବୟାନ ଦେଇଥାଇପାରେ। କିନ୍ତୁ ଦୀର୍ଘ 2 ଥର ହେଲା ପୋଲିସ ମୋତେ ଏଇ କଥା କହୁଛି ଯେ ସିଏ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି, ନିଜ ଇଚ୍ଛାରେ ଯାଇଛନ୍ତି। ମୁଁ କେମିତି ଆଜ୍ଞା ପୋଲିସ କଥାକୁ ବିଶ୍ୱାସ କରିବି ଆଜି ପର୍ଯ୍ୟନ୍ତ? ଯେହେତୁ ମୋ ପ୍ରେଜେଣ୍ଟକୁ ଆଣିଥାନ୍ତ। ତାପରେ ମୁଁ କୋର୍ଟରେ ଆଜ୍ଞା ଦ୍ୱାରସ୍ଥ ହେଇଛି। କୋର୍ଟକୁ ମଧ୍ୟ ସେଇ କଥା, କୋର୍ଟ ଯେତେବେଳେ ଲେଟର କଲା, ପୋଲିସ ଯାଇକି ତାର ହେଠୁ ବୟାନ ନେଇ ଆସିଲା। କାହିଁ ତମେ ଏଠିକି ଆଣିଥାନ୍ତ, ମୋ ସାମ୍ନାକୁ ଆଣିଥାନ୍ତ, କହିଥାନ୍ତ ଯେ ନାଇଁ, ସେ ତା ସ୍ୱାମୀକି ଦେଖା କରିବାକୁ ଚାହୁଁଛି, ସ୍ୱାମୀ ସହିତ ଦେଖା, ମୋ ସ୍ୱାମୀର ଅଧିକାର ନାହିଁ ସିଏ ଏମିତି ନେଇକି 47 ଦିନ ହେଲା ଭୋଟ ପାଇଁ ସେ ନେଇକି ରଖିବ? ତ ଆଜି ଯେହେତୁ ଭୋଟ ହେଲା, ସେ ମୋ କଥା ଦେଇଥିଲା ଆଜି ଭୋଟକୁ ଆଣିବା ପାଇଁ ଏବଂ ଭୋଟକୁ ସେ ଆଜି ମୋ ଛୁଆକୁ, ମୋ ସ୍ତ୍ରୀକୁ ସେ ଆଜି ଭୋଟକୁ ଅଂଶଗ୍ରହଣ କରିବା ପାଇଁ ଆଣିନାହିଁ। ତେଣୁ ମୋର ଆଜ୍ଞା ସମ୍ପୂର୍ଣ୍ଣ ଏଥିରେ ସନ୍ଦେହ ହେଉଛି, ସେ ମୋ ସ୍ତ୍ରୀ ମୋ ଛୁଆକୁ ବୋଧହୁଏ କେଉଁଠି ମାରିଦେଇଛି, ତେଣୁ ସେମାନେ ଜୀବିତ ଅବସ୍ଥାରେ ନାହାନ୍ତି। ତେଣୁ ମୁଁ ପୋଲିସର ଦ୍ୱାରସ୍ଥ ହେଇଥିଲି, ପୋଲିସ ମୋତେ କିଛି ନ୍ୟାୟ ଦେଇପାରିଲା ନାହିଁ। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ମୋତେ ନ୍ୟାୟ ଦିଅନ୍ତୁ ଏବଂ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ମୋ ପାଖରେ ସେ ଛାଡ଼ନ୍ତୁ, ମୋ ପାଖରେ ସେ ସୁରକ୍ଷିତ ରହିବେ। ଯେଉଁଦିନ ଭୋଟ ହେବ ସେ ଆସିକି ଭୋଟ ଦେଇକି ଯିବେ। ସିଏ କେଉଁଥିରେ ଭୋଟ ଦେବେ, କାହାକୁ ଭୋଟ ଦେବେ, ମୁଁ କୌଣସି ମାନେ ଏଥିରେ ପଦକ୍ଷେପ ନେବି ନାହିଁ। ତେଣୁ ସିଏ ଯେମିତି ଭୋଟ ଆସିବେ, କିନ୍ତୁ ତାଙ୍କୁ ମୁଁ ମୁଖ୍ୟମନ୍ତ୍ରୀକି ଏତିକି ନିବେଦନ କରୁଛି, ସରକାରଙ୍କୁ ଏତିକି ନିବେଦନ କରୁଛି, ସେମାନେ ତୁରନ୍ତ ମୋ ସ୍ତ୍ରୀ ମୋ ଛୁଆକୁ ମୋ ପାଖରେ ଆଣିକି ଛାଡ଼ି ଯାଉ, ମୋ ଘରେ ସେମାନେ ରୁହନ୍ତୁ। ତେଣୁ ଭୋଟ ହେଲା ଦିନ ସେ ଭୋଟ ଦେବେ, ମୋର ଏଥିରେ କୌଣସି ପଦକ୍ଷେପ ନେବାର ନାହିଁ।
ଯଦି କହିବା ଆଜି ହେଉଛି 17 ତାରିଖ, ଆଜି ଏନ୍ଏସିର ଅନାସ୍ଥା ବିରୁଦ୍ଧରେ ଗୋଟେ ଭୋଟ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ସ୍ତ୍ରୀ ଯିଏ କହୁଛନ୍ତି 13 ନମ୍ବର ୱାର୍ଡର କାଉନସିଲର, ସେ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ସେ ସୁରକ୍ଷିତରେ ଅଛନ୍ତି ନା ଅସୁରକ୍ଷିତରେ ଅଛନ୍ତି?
ନାଇଁ, ମୁଁ ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କାରଣ ସେମାନେ ସୁରକ୍ଷିତ ନାହାନ୍ତି। ଯଦି ବି ସୁରକ୍ଷିତ ଥାନ୍ତେ, ଆଜି ଆସିପାରିଥାନ୍ତେ। କାରଣ 7ଟା କାଉନସିଲର ଆସିଲେ, 2ଟା କାଉନସିଲର ଆବସେଣ୍ଟ ରହିଲେ। ତାଙ୍କର ସେ 9 ଜଣ କାଉନସିଲର ଥିଲେ ଏବଂ 9 ଜଣଙ୍କ ଦସ୍ତଖତ ମଧ୍ୟ ସେ କଲେକ୍ଟରକୁ ଦେଇଥିଲେ। କାହିଁକି 9 ଜଣ ଆଜି ଉପସ୍ଥିତ ହେଲେନି? ମୁଁ ଭାବୁଛି ମୋ ସ୍ତ୍ରୀ କି ଆଉ ମୋ ଛୁଆକୁ ବୋଧେ ସେମାନେ ମାରି ଦେଇଛନ୍ତି। ଏବଂ ଅରୁଣ ସାହୁ ଆସିଥିଲେ। ଅରୁଣ ସାହୁ ଏବଂ ତାଙ୍କ ଗୁଣ୍ଡାମାନେ ମିହିର ମିଶ୍ର, ଏମାନେ ଗୋଟେ ଚକ୍ରାନ୍ତ କରିକିରି ମୋ ସ୍ତ୍ରୀ କି ମୋ ଛୁଆ ପିଲାଙ୍କୁ, ମୋ ପୁଅକୁ ସେମାନେ ବୋଧେ କୋଉଠି ଆଜ୍ଞା।